ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ ଆମେ ଆଜି କର୍ମା RI math PYQ question କର୍ମା, ଯେନ୍ଟା ହଉଛେ ମକ୍ ଟେଷ୍ଟ 3 ଏବଂ 4। 10 10ଟା କ୍ୱେଶ୍ଚିନ୍ ଥିସି ପର୍ ମକ୍ ଟେଷ୍ଟରେ। ତ ଦୁଇଟା ମକ୍ ଟେଷ୍ଟ କର୍ମା ବେଲେ ଆମେ 20ଟା କ୍ୱେଶ୍ଚିନ୍ କର୍ମା। ଅଲରେଡ଼ି ଆମେ ଦୁଇଟା ମକ୍ ଟେଷ୍ଟ ସରେଇ ସାରିଛୁଁ। ଯଦି ନାଇଁ ଦେଖବା ବେଲେ ଆପଣମାନେ ଆମର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିକି ଯାଇକରି ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ 21 ନମ୍ବର କ୍ୱେଶ୍ଚିନ୍ କର୍ମା। 21 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? ଆମର 21 ନମ୍ବର କ୍ୱେଶ୍ଚିନ୍ ହଉଛେ, 350 student read in a school. The ratio of the boys to girls is 4:3. How many girls have to leave to the make the proportion 2:1? Question ବୁଝି ହଉଛେ କି ନାଇଁ? କ୍ୱେଶ୍ଚିନ୍ କହୁଛେ, ଗୋଟେ ସ୍କୁଲରେ କେତେ ଜଣ ପଢ଼ୁଛନ୍ ଛାତ୍ର? 350 ଟୋଟାଲ୍। ସେଥିରୁ କାଣା ବୟ ଆର୍ ଗାର୍ଲର ରେସିଓ ଦେଇଛେ, ବୟର ହଉଛେ 3 4 ଆର୍ ଗର୍ଲସର 3 ଦେଇଛେ ରେସିଓ। ତ ସେଥିର୍ ଭିତରୁ ଗର୍ଲସ ମାନେ କେତେ ଜଣ ଲିଭ୍ ହେବେ? ଲିଭ୍ ବେଲେ ଛାଡ଼ିଦେବେ ସେ ସ୍କୁଲ। ତ ସେ ପ୍ରପୋର୍ସନ୍ କାଣା ହେଇଯିବା? ଯେତେ 4:3 ଯାହା ଥିଲା, ସେଟା 2:1 ହେଇଯିବା ବୋଲି କହୁଛେ। ବୁଝିହେଲା? ପହଲା ଯେନ୍ଟା ଥିବା ସେଟା କାଣା କହୁଛେ? ସେ ରେସିଓ ଥିଲା, ସେତ୍କି ଏକ୍ସ ନେଇ ଆସୁ। ତ କାଣା କହୁଛୁ? ଲେଟ୍ ବଏଜ୍ ଇକ୍ୱାଲ୍ ଟୁ କେତେ ନେଇଗନୁ? 4 ଅଛେ ବୋଲେ 4x, girl equal to 3 ଅଛେ, 3x। According to question ଆମକେ ଏଇ ଦୁଇଟା ବଏଜ୍ ଆର୍ ଗର୍ଲକେ ମିଶେଇ କରି କେତେ ହେସି ବୋଲଛେ? 350। ତ ଦୁଇଟାକେ ମିଶାଲେ କେତେ ହେବା? 7x। ତ 7x equal to ଆମକେ 350 ଦେଇଛେ। ତ ଏକ୍ସ ଇକ୍ୱାଲ୍ ଟୁ ବାହାର କର୍ମା ବୋଲେ ଇ 7ଟା ଗୁଣନ ଅଛେ, ଇଆଡ଼େ ଆସିଲେ ହରଣ ହେବା। ହରଣ ହେଲେ କେତେ ହେବା? 7 ପଞ୍ଚା 35। ବୋଲେ ଏକ୍ସ ଇକ୍ୱାଲ୍ ଟୁ 50 ବାହାରିଲା। ବୋଲେ ଏକ୍ସ 50 ବାହାରିଲା, ତ ବଏଜ୍ କେତେ ହେବା? ବଏଜ୍ କେତେ ହେଲା? 4x ଥିଲା, ତ 4କେ 50 ସଙ୍ଗେ ଗୁଣନ କଲେ 5 ଆଉ 20, 200 ହେବା। ଗର୍ଲସ କେତେ ହେବା? ଗର୍ଲସ ହେବା, 3x ଅଛେ ବୋଲେ 3 ସଙ୍ଗେ 50 ଗୁଣନ କର୍ମା ବୋଲେ 150 ହେବା। ହେଲା, ତାର ଅର୍ଥ ବଏଜ୍ ହେଲା 200, ଗର୍ଲସ ହେଲା 150। ତ ସେଥିରୁ କହିଛେ ଆମକେ ବଏଜ୍ ଗର୍ଲସ ହେଲା, ବଏଜ୍ ହେଲା 200, ଗର୍ଲସ ହେଲା 150। ଓକେ, ତ ଏଇ ଗାର୍ଲସରୁ ମନେକର ଏକ୍ସ କାଣା ହେଇଗଲା? ଲିଭ୍ ହେଇଗଲା। ଲିଭ୍ ବେଲେ ପଲେଇଗଲେ, ପଲେଇଗଲେ ମାଇନସ୍ ହେବା। ତ ସେଟା କାଣା ହେଇଯିବା ବୋଲଛେ ସେ ରେସିଓ? ସେ ରେସିଓଟା 2:1 ହେବା ବୋଲି କହୁଛେ। ବୁଝିହେଲା? ଇହାଦେ ଆମେ ଯଦି ବ୍ରଜ ଗୁଣନ କର୍ମା ବୋଲେ ବାହାରି ଆନ୍ସର୍। ତ ଦୁଇ ସଙ୍ଗେ ଡାଇରେକ୍ଟ କାଟି ଦେଇ ପାର୍ମା ଏଇଟା। 2 ଏକେ 2, 2 0 0, 2 0 0, 100 ବାହାରିଲା। ତ ଏନ୍ତା ଗୁଣନ କର୍ମା। ତ ଏକ କେତ୍କି ସଙ୍ଗେ ଗୁଣନ କଲେ 100 ଏକା ହେବା ଏଟା। 100 ଇକ୍ୱାଲ୍ ଟୁ ଏତ୍କି 150 ମାଇନସ୍ ଏକ୍ସ ଇଲ 1 ଅଛେ, ତ ହେତ୍କି ଗୁଣନ କଲେ ହେତ୍କି ଏକା ହେବା, 150 ମାଇନସ୍ ଏକ୍ସ ଏକା ହେବା। ହେଲା, ତାପରେ ଏକ୍ସ ବାହାର କରବା ଅଛି। ଇ ମାଇନସ୍ ଏକ୍ସଟା ଇଆଡ଼େ ଆଣିଲେ କାଣା ହେବା? Plus X. 150କେ 150 ଅଛି ତାର ଜାଗା, ଇ ପ୍ଲସ୍ 100ଟା ଇଆଡ଼େ ଆସିଲେ ମାଇନସ୍ ହେବା। 150ରୁ 100 ମାଇନସ୍ କର୍ମା, ତ କେତେ ହେଲା? 50। ତ 50ଟା ସେ ଗର୍ଲସ ଲିଭ୍ କରବେ, ଛାଡ଼ିକରି ପଲାବେ। ତ ଅପସନ୍ ନମ୍ବର ଡି ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି। ନେକ୍ସଟ ଆମେ 22 ନମ୍ବର କ୍ୱେଶ୍ଚିନ୍ କର୍ମା। 22 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? The average age of 50 boys is 15. If the average age of first and last 12 boys are 14.5 and 15.5 respectively, what is the age of the 13 boy ବୋଲছে, 13ତମ ବୟ। ଏଇଟା ବହୁତ ସବୁ ବହୁତ ବଡ଼ ବଡ଼ ଏକ୍ଜାମ୍ ଦେଇ ପଡ଼୍ସି, ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। କହିଛେ ଆମକୁ 25ଟା ବୟ ଯେନ୍ ଅଛନ୍, 25ଟା ପିଲାର ଏଭାରେଜ୍ ବୟ ଦେଇଛେ କେତେ? ଏଭାରେଜ୍ ବୟସ ଦେଇଛେ 15। ତ ଟୋଟାଲ୍ 25ଟା ବୟର ବୟସ କେତେ ହେବା ଟୋଟାଲ୍? ଏନ୍ତା ବାହାର କରିବ। ଟୋଟାଲ୍ 25ଟା ବୟର କେତେ ଏଭାରେଜ୍ ଥିଲା? 15। ତ ଟୋଟାଲ୍ 25ଟା ଥିନ, 25ଟା ତାର ଏଭାରେଜ୍କେ ଗୁଣନ କରବ, କେତେ ହେବା? 25 ଆର୍ 15 ଗୁଣନ କରବ। 25 ଆର୍ 15 ଗୁଣନ କେତେ ହେବା? 25 ପଞ୍ଚା, 25 ପଞ୍ଚା କେତେ ଆସି? ହଁ, 5 ପଞ୍ଚା 25, 5 କେ 5, 75 ହେସି। ହାତ ହେଲା 5, 25 15 ଦୁଣେ 30, 30 ଆରୁ 7 ମିଶିଲେ 37 କି ହେଲା। ତାପରେ ଫାଷ୍ଟ 12ଟା ଆର୍ ଲାଷ୍ଟ 12ଟା ସଂଖ୍ୟାର ଆମକୁ ଏଭାରେଜ୍ ଦେଇଛି ବୋଲେ ଫାଷ୍ଟ ଯେନ୍ ଥିବା ତ 12ଟା ସଂଖ୍ୟାର ଟୋଟାଲ୍ ବଏଜ୍ର ଆମ ଏଜ୍ ବାହାର କରବାର ଅଛେ ବୋଲେ 12 ପହିଲାଟା କେତେ ଅଛି? 14.5। ତ 14.5 ସଙ୍ଗେ ଗୁଣନ କରବା। ଆର୍ ଲାଷ୍ଟ 12ଟା ବି ଦେଇଛେ, 12ଟାକେ କେତେ ଦେଇଛେ? 15.5, 15.5 ହେଲା।
ତ ଏଇ ଦୁଇଟାକେ ଗୁଣନ କରବ, ଏଇ ଦୁଇଟା ଗୁଣନ କରିକି ଯାହା ବାହାରିବ ଦୁଇଟାକେ ମିଶାବ। ମିଶାଲା ପରେ ଯାହା ହେବା, ଏ ଟୋଟାଲରୁ ସେଟା କାଟି ନେମା ବୋଲେ ସେ 13 ନମ୍ବର ବାଲା ବାହାରିବେ। କାରଣ ହଉଛି ଟୋଟାଲ 25ଟା ସଂଖ୍ୟା, ପହେଲା 12ଟା ସଂଖ୍ୟା ତାର ଯୋଗ କଲେ ଜାଣିଲୁ ବୋଲେ ତାର ଟୋଟାଲ ଆମର ଏଜ୍, ଆର୍ ଲାଷ୍ଟ 12ଟା ସଂଖ୍ୟାର ବି ଜାଣିଲୁ। ମଝି ଯେନ୍ଟା ବଚବା 13 ନମ୍ବର ବୟସ, ତ ତାରଟା କାଣା ହବ? ଟୋଟାଲରୁ ଆମେ ଯଦି କାଟିଦେମା ବୋଲେ ବାହାରିଯିବ ଆନ୍ସର୍। ହେଲା, ଗୁଣନ କରୁ ଚାଲ, ଠିକ୍ ଅଛି। 12କେ 14.5 ସଙ୍ଗେ ଗୁଣ, 12କେ 14.5 ଗୁଣନ କରୁ, ପଏଣ୍ଟକେ ଭୁଲି ଯାଅ। 2 ପଞ୍ଚା 10, ହେଲା 1, 2 ଯାଉ 8, 9, 2 କେ 2। ତାପରେ ହଉଛେ 1 4 5 ହେଲା, 0, 9 5 14, ହାତ ହେଲା 1, 6 7, 1। ତାପରେ ପଏଣ୍ଟ, ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛେ, ତ ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ। ତ କେତେ ବାହାରିଲା ଏଇଟା ଆମର? 174। କେତେ ବାହାରିଲା? 174 ହେଲା। ଏଟା କାଟିଦେସି, 174, 174। ତାପରେ ଏନ୍ତା 12କେ 15.5 ସାଙ୍ଗେ ଗୁଣନ କଲେ କାଣା ହେବା ଦେଖୁନ୍। 15.5, 12 ଗୁଣନ, ପଏଣ୍ଟକେ ଭୁଲି ଯାଇଥାଅ ଇହାଦେ। 2 ସାଙ୍ଗେ ଗୁଣନ କନୁ, 2 ପଞ୍ଚା 10, 2 ପଞ୍ଚା 10, 11, 2 କେ 2 3, 1 ସାଙ୍ଗେ ଗୁଣନ କଲେ ସେତ୍କି ଏକା ହେବା। ମିଶାଉଁ, 0 6 3 8 1। ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛେ, ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ। ତ କେତେ ବାହାରିଲା? 186 ବାହାରିଲା। କେତେ? 186। ଆମର ବାହାରିଲା 186, 186। ତ ଏ ଦୁଇଟାକେ ମିଶାବ ବୋଲି କହିଥିଲି। ମିଶାଲେ 8 6 10, 8 6 10 ହେଲା 1, 15 1 16, 1 1 2 3, 360 ହେଲା। ଟୋଟାଲରୁ ଆମେ କାଟମୁ ବୋଲି କହିଥିଲି। ଟୋଟାଲ ହେଇଗଲା ଆମର 375, ସେଥିରୁ 360 କାଟମୁ। କାଟିଦେଲେ 5 1, ତ 15 ହେଇଯିବ ଆମର ରାଇଟ୍ ଆନ୍ସର୍। 15 ହେଇଯିବା। ସେ 13 ନମ୍ବର ବୟ ଯେନ୍ ଥିବା ତାର ବୟସ ହେଇଯିବା 15। ବୁଝିହେଲା? ଓକେ। ନେକ୍ସଟ ଆମେ କର୍ମା, କ୍ୱେଶ୍ଚିନ୍ ଦେଇଛେ, in how many years will the interest on Rs 2500 at 3% equal to the interest on 1500 at 7% for 5 year? ଦୁଇଟା ଇଣ୍ଟରେଷ୍ଟ ସମାନ ହେବା ବୋଲଛେ, ଲେକିନ୍ ଗୋଟେ 3% ଦେଇଛେ ଆର୍ ପ୍ରିନ୍ସିପାଲ୍ ଅଲଗା ଅଲଗା ଦେଇଛେ, ହେଲା। ତ କେତେ କେତେ ଇୟର୍ ହେବା ବୋଲଛେ। ତ ଲେଟ୍ସ କାଣା କର୍ମା, ଇଣ୍ଟରେଷ୍ଟ ସମାନ ବୋଲଛେ, ତ ପହଲାର ଇଣ୍ଟରେଷ୍ଟ ଆମକେ ବାହାର କର୍ମା। ଆମେ ଜାଣିଛୁ ଫର୍ମୁଲା କାଣା, SIର ଫର୍ମୁଲା କାଣା? P into R into T by 100। ପହଲା ଥି କାଣା ଅଛି? P କେତେ, ପ୍ରିନ୍ସିପାଲ୍ କେତେ ଅଛି? 2500। R କେତେ ଦେଇଛେ? 3% ଦେଇଛେ କି ନାଇଁ? T ନି ଦେବା, T ବାହାର କର୍ମା ତାର, ଠିକ୍ ହେ, T ଲେଖମୁ ବାଇ 100। ସେକେଣ୍ଡଟା କାଣା? ସେକେଣ୍ଡ ଇକ୍ୱାଲ୍ ଦେଇଛେ, ତାପରେ ଇକ୍ୱାଲ୍ ବେଲେ ଦୁଇଟା ସମାନ ହେଲା। ତାପରେ ନେକ୍ସଟ କାଣା? ସେଟା P କର୍ମା। ପ୍ରିନ୍ସିପାଲ୍ କେତେ ଅଛି? 1500। ତାପରେ R ଦେଇଛେ 7, ହେଲା, R ଦେଇଛେ 7। T କେତେ ଦେଇଛେ? 5, 5 ବାଇ 100 କେ 100। ଇହାଦେ କାଣା କର୍ମା? 100 100 କଟିଗଲା ତଲଟା ଦେଖ। ତାପରେ ଏଥିରେ ଦୁଇଟା ଜିରୋ, ଏଥିରେ ଦୁଇଟା ଜିରୋ କଟିଗଲା। 5 ଥି କଟବା ଏଟା, 5 ପଞ୍ଚା 25। ଆର୍ କଟବା ଏଟା, 5 ତିରି 15, ଏଟା 15 କଟିଗଲା। ତ T equal to କେତେ ହେବା? T equal to ହେଲେ କେତେ ବଚେ? 7 ବଚେ। ତ 7 ଇୟର୍ ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର C ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଉଛି ତ? ବହୁତ ଇଜି। ନେକ୍ସଟ ହେଲା, ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଦେଖ। The HCF of two number is 13. If one number is 91, what is the other number? ବୋଲଛେ। HCF ଦେଇଛେ। HCF ବୋଇଲେ କାଣା? ଗସାଗୁ ଦେଇଛେ ଆମକେ 13, ଦୁଇଟା ସଂଖ୍ୟା। ତ ସେଥି ଭିତରେ ଗୋଟେ ସଂଖ୍ୟା କେତେ ବୋଲଛେ? ଗୋଟେ ସଂଖ୍ୟା ହଉଛେ, ଗୋଟେ ନମ୍ବର ହେଲା ଆମର 91। ତ ଆର୍ ଗୋଟେ କେତେ ହେବା ବୋଲି କହୁଛେ। ଦେଖ, ପହଲା HCF ଆମକେ ଜାନବାର ଅଛି। HCF ବୋଇଲେ କାଣା? ଦୁଇଟା କମନ୍ ଥିବା ବୋଇଲେ ଏଇ 13 ସଙ୍ଗେ ସେ ଡିଭାଇଡ଼ ବି ହଉଥିବା। 7 ହେବା କି ନାଇଁ ହେଇପାରେ? 65 ହରଣ ହେସି ଡାଇରେକ୍ଟ 13 ସଙ୍ଗେ, 13 ପଞ୍ଚା 65। ତ ଅପସନ୍ ନମ୍ବର ବି ହେଇଯିବା ରାଇଟ୍। 13 ବି ହେସି, ଲେକିନ୍ 13 ଏଇ ଜାଗାରେ ଉତ୍ତର ନାଇଁ ହେଇପାରେ। 63 ତ ନାଇଁ ହେଇପାରେ। 91 ଆର୍ 65 ଲେଖିନେମି ବେଲେ କମନ୍ ଯିବା କେତେ? 13 ଥି। ତ 13 କେତେ ସତା, 13 ପଞ୍ଚା, ତ କମନ୍ କେତେ? 13 ହେଲା। ତ ଏଇ ଜାଗାରେ ହେଇଯିବା ଆମର ଆଉ ଗୋଟେ ସଂଖ୍ୟା ହେଇଯିବା ଆମର 65 ହେଇଯିବ ଏଇ ଜାଗାରେ ରାଇଟ୍ ଆନ୍ସର୍। 13 ବି ହେବାର କଥା ଯେ 13 ଏଇ ଜାଗାରେ ନାଇଁ ହେଇପାରେ, ହେଲା। Next, 15 year ago my age was three times my son's. Now I am two times his age. What is our total age? Question ବୁଝିଗଲା କି ନାଇଁ?
କହିଛେ 15 ଇୟର୍ସ ଏଗୋ, 15 ବର୍ଷ ପୂର୍ବେ ମୋର ବୟସ କେତେ ଥିଲା? 3 ଟାଇମ୍ସ, 3 ଗୁଣା ଥିଲା। କାହାଠାରୁ? ମୋର ପୁଅ ଠାରୁ ବୋଲୁଛି, ମାଇ ସନ୍। ବର୍ତ୍ତମାନ I am two times his age. ବର୍ତ୍ତମାନ ମୁଇଁ ତାର ଦୁଇ ଗୁଣା ଅଧିକ ଅଛେ, ଦୁଇ ଗୁଣା ଅଛେ ତାର ବୟସ ଅପେକ୍ଷା।
ଏବେକା।
ତ ହଁ, ତ ବର୍ତ୍ତମାନ ଦୁଇ ଜଣର ଏଜ୍କେ ମିଶେଇଦେଲେ କେତେ ହେବା ବୋଲି କହୁଛେ, ହେଲା। ତ କାଣା କର୍ମା? ଲେଟ୍ କର୍ମା, ହେଲା। 15 ଇୟର୍ ଏଗୋ, ପୂର୍ବେ କାଣା ସନ୍ର ଏଜ୍ ମନେକର ନେଉ ଏକ୍ସ ହେଲା। ତ ଫାଦର କେତେ ହେବ? କେତେ ଥିଲା? 3 ଟାଇମ୍ ଅଧିକ ବୋଲছে ପୁଅର। ତ ପୁଅର ଯଦି ଏକ୍ସ ହେଲା ବୋଲେ ତାର ବାପାଟା 3x ହେବା କି? ଏଇଟା 15 ବର୍ଷ ପୂର୍ବେ। ନାଉ କେତେ ହେବା ଏଇଟା? ନାଉ ବର୍ତ୍ତମାନ ଆମେ କର୍ମା ବୋଲେ କାଣା ହେବା? ଏଇଟା 15 ବର୍ଷ ପୂର୍ବେ, ବର୍ତ୍ତମାନ କର୍ମା ବୋଲେ ସେ 15ଟା ମିଶବା କି ନାଇଁ? ତ ଏସ୍ର କେତେ ହେବା? ସନ୍ର କେତେ ହେବା? ଏକ୍ସ ପ୍ଲସ୍ 15। ଫାଦର କେତେ ହେବା? 3x plus 15। ବୁଝିହେଲା? ବର୍ତ୍ତମାନ ବାହାର କରୁ, ପୂର୍ବେ ଏତିକି ଥିଲା, ବର୍ତ୍ତମାନ 15 ବର୍ଷ ପୂର୍ବେ ଏତିକି ଥିଲା ବୋଲେ 15 ବର୍ଷ ପରେ କେତେ ହେବା? ତାର ଅର୍ଥ ଏତିକି ହେବ ବର୍ତ୍ତମାନ ତାର ଅର୍ଥ। ତାପରେ କହୁଛେ ବର୍ତ୍ତମାନ କେତେ ହେଉଛି ବୋଲଛେ ମୋର ଏଜ୍ ବୋଲେ ସେ ଆମର ବାପାର age two time his son. ବାପାର ବୟସ କେତେ ହେଲା ବର୍ତ୍ତମାନ? 3x plus 5, 15। ଇଟା କାଣା ହେସି? ଇ ଯେନ୍ ବାପାର ବୟସ କେତେ ହେସି ବୋଲଛେ, ତାର ପୁଅର ବୟସରୁ ଦୁଇ ଗୁଣା ସହିତ ସମାନ। ପୁଅର ବୟସ କେତେ ଦେଇଛୁ? ଏଇଟା ନେଇଛୁ ଏକ୍ସ ପ୍ଲସ୍ 15, ତାର ଦୁଇ ଗୁଣା। ଦୁଇ ଗୁଣା ବୋଲେ ଏ ଜାଗାରେ ଦୁଇ ଗୁଣ କଲୁ, ଏଟାର ସମାନ ତାର ବାପା ବୟସ ସମାନ ହେସି ବୋଲଛେ। ବର୍ତ୍ତମାନ ଦୁଇ ଗୁଣା ହେଲା କି ଦେଖ, ପୁଅର ଦୁଇ ଗୁଣା ପୁଅ ବାପାର। ତ ଏହାଦେ କାଟା ଛାଟା କର୍ମା ବୋଲେ ହେବା। 2କେ ଏକ୍ସ ସଙ୍ଗେ ଗୁଣନ କଲେ 2x plus 2କେ 15 ସଙ୍ଗେ ଗୁଣନ କଲେ 30 ହେଲା। ଏ 3x କେ 3x, ଏ 2xଟା ଇଆଡ଼କେ ଧରି ଆଣିଲେ କାଣା ହେବା? ମାଇନସ୍ ହେବା। 3xରୁ 2x ଗଲେ ଗୋଟେ ଏକ୍ସ ହେବା। ସେନ୍ତା 30କେ 30 ତାର ଜାଗା ଅଛେ, ଏଇ 15ଟା କାଣା ସିଆଡ଼କେ ଗଲେ ମାଇନସ୍ ହେବା। 30ରୁ 15 କାଟିଲେ 15 ହେଲା। ତ ଏକ୍ସର ମୂଲ୍ୟ କେତେ ହେଲା? 15। ଏକ୍ସର ମୂଲ୍ୟ 15। ତ କାଁ ବୋଲଛେ, what is our total age? ବର୍ତ୍ତମାନ ପୁଅ ଆରୁ ବାପାର ବର୍ତ୍ତମାନ ବୟସ କେତେ ମିଶିକରି? ତ ଦେଖ, ଦୁଇଟାକେ ମିଶା ହତୁ, ଦୁଇଟାକେ, ଏଇଟା ବି ବର୍ତ୍ତମାନ ପୁଅର, ଏଇଟା ବାପାର, ମିଶାଲେ କେତେ ହେବା? ଏକ୍ସ ଆର୍ 3x ମିଶିଲେ 4x। ଏଟା 15, ଏଟା 15, 15 15 30। ଏକ୍ସ ଇକ୍ୱାଲ୍ ଟୁ ଆମେ ବାହାରାଲୁ କେତେ? 15। ତ ଏକ୍ସ ଜାଗାରେ 15 ଲେଖିପାରମା କି ନାଇଁ? 15 ଯାଉ 60 ପ୍ଲସ୍ 30, 60 ଆର୍ 30 ମିଶିଲେ 90। ତ 90 ହେଇଯିବା ଦୁଇ ଜଣଙ୍କ ବୟସ ମିଶିକରି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କାଣା କହୁଛେ? If a square has area 133.6336 square meter, what is its perimeter ବୋଲছে। Okay, square ବୋଲେ କାଣା? ଗୋଟେ ବର୍ଗ ଚିତ୍ର ଅଛେ। ବର୍ଗ ଚିତ୍ର ବୋଲେ ସବୁ ବାହୁ ସମାନ ଥିସି, ହେଲା। ଏ ବାହୁ ବି ସମାନ, ଏ ବାହୁ ବି, ଏ ବାହୁ, ବାହୁ ସବୁ 90 90 ଡିଗ୍ରୀ ଥିସି, ଆମେ ଯାଇଛୁ, ଜାଣିଛ କି ନାଇଁ? ତାପରେ କାଣା ଏଟା କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ଦେଇଛି ଆମକୁ 133.6336 ଦେଇଛି। ତ ପେରିମିଟର ବୋଲେ କାଣା? ପରିସୀମା ବାହାର କର ବୋଲଛି, ହେଲା। ତ କାଣା କର୍ମା? ଆମେ ଜାଣିଛୁ ବାହୁ ମନେକର ନେଲୁ ଏ, ବର୍ଗଚିତ୍ର ବାହୁ ନେଲୁ ଏ। ତ କ୍ଷେତ୍ରଫଳ ଫର୍ମୁଲା କାଣା ଆସି? ଏରିଆର ଫର୍ମୁଲା କାଣା ଆସି? ବାହୁର ବର୍ଗ। ବାହୁର ବର୍ଗ ବୋଲେ ଏ ର ହୋଲ୍ ସ୍କୋୟାର। ତ ବାହୁର ବର୍ଗ ଦେଲା, ବାହୁର ବର୍ଗ ଇକ୍ୱାଲ୍ କେତେ ଦେଇଛି ଆମକେ? ଏତିକି 133.6336। ଏ ବାହାର କର, ଏ କେ ଏ, ଏ ସ୍କୋୟାରଟା ସିଆଡ଼େ ଗଲେ କାଣା ହେବା? ରୁଟ୍ ଓଭର ହେଇଯିବା। ରୁଟ୍ ହେଇଯିବ 133.6336। ଏଟା ରୁଟ୍ ଓଭର ବହାରେ ଜାଣବ କି ନା? ପହଲା ସଂଖ୍ୟାକେ ପଏଣ୍ଟକେ ଭୁଲିଯାଅ, ପହଲା ଏଇ ଟୋଟାଲର ବାହାର କର। ବାହାର କଲା ପରେ କାଣା କରବ? ଚାରିଟା ସଂଖ୍ୟା ପୂର୍ବରୁ ଅଛେ ବୋଲେ ସେ ଦୁଇଟା ସଂଖ୍ୟା ପୂର୍ବରୁ ହେବ, ହେଲା। ବୁଝିହେଲା? ବୁଝିହେଲା ତ? ତାପରେ କାଣା ହେଉଛି ଦେଖ, ଆମେ ବହରେ ଦଉଁ, ହେଲା। 133, ଏଟାର ବର୍ଗମୂଳ ବହରେ ଦଉଁ। ଦେଖ, ବହରେ ଜାଣିଛ ତ, 1336336 ବୋଲେ ଦୁଇ ଦୁଇଟା ନେମା ଆମେ। ଇଆଡ଼େ ନେଲା ବୋଲେ ଏଟାକୁ ଜିରୋ ସଙ୍ଗେ ନେମା। ତ ଏକ ନେମା, 1କେ 1 କାଟିଦେନୁ ବୋଲେ 1। ତାପରେ 33 ଉତରୁଲା, ଇ 1ଟା ମିଶି ଯାଏସି, ଆମେ ଜାଣିଛୁଁ। 1 1 ମିଶିଲେ 2। ତାପରେ କେତେ ଲେଖିଲା? ଆର୍ 1 ଲେଖିଲା ହେବା। ଇ ଲଗେ 1, ଇ ଲଗେ 1, 1 ସଙ୍ଗେ 1 21 ହେବା ଗୁଣନ କଲେ। ତାପରେ ହେଇଯିବା 3ରୁ 1 କଲେ 2, 3ରୁ 2 କଲେ 1। ତାପରେ କେତେ ଉତରୁବା? 6 3 ଉତରୁବା, 6 3। 1ଟା ମିଶିଯିବା। ତାପରେ ଫେର୍ ବୋଲେ 22 ହେଲା।
22 ଲେଖିଲେ କେତେ ହେବା? ତାର ସଙ୍ଗେ ପାଖାପାଖି 6 ଦୁଣା 12, 6 ଦୁଣା 12, 636, 636, 6 ଦୁଣା 12, 6 ହେବା। ଇନ 6 ଲେଖିଲେ ବୋଲେ ଲଗବି 6। 636, 3 ହାତ ହେଲା, 6 ଦୁଣା 12, 13 14 15, ହାତ ହେଲା 1, 6 ଦୁଣା 12, 1 13, ନାଇଁ ହେଇପାରେ, ନାଇଁ ହେଇପାରେ। 6 ନେଲେ ନାଇଁ ହେଇପାରେ, ହେଲା। 5 ନିଅ, ଇନ 5, ନାଇଁ 5, 5 ପଞ୍ଚା 25, ତାହେଲେ 2, 5 ଦୁଣା 10, 11, 12, ତାହେଲେ 1, 5 ଦୁଣା 10, 1 11। କାଟିଲେ କେତେ ହେବା? 13ରୁ 5 କଲେ 8। ତାପରେ ହଉଛେ 5ରୁ 2 କଲେ 3, 5ରୁ 2 କଲେ 3। ତାପରେ ହେଲା 2 1 କଲେ 1, 1 1 0। ତାପରେ କେନ୍ଟା ଏଇ 36 ଉତରବା, 3 6। ତାପରେ ଏଇ 5ଟା ଇନ ମିଶବା, ମିଶିଲେ କେତେ ହେବା? ଇଆଡ଼କେ ଲେଖିଦେସି ହେଲା। ମିଶିଲେ ହେଇଯିବା 5 5 10, ତାହେଲେ 1, 2 1 3, 230। ଆର୍ କେତେ ଲେଖିଲେ ହେବା? ଲୋକ 6 ଅଛେ ଲାଷ୍ଟକେ ବୋଲେ 6 ଲେଖବାର ପଡ଼ବା। ଏ ଲୋକ 6 ଲେଖିଲେ ବୋଲେ ଇଆଡ଼େ ବି 6, 636, 6 3 18, ତାହେଲେ 1, 6 2 12, 1 13। କଟାଣ କଲେ 0 ଏକା ହେବା। ତ 0 ହେଲା ବୋଲେ ଜାଣିଲ ଏଇଟା ତାର ବର୍ଗମୂଳ କେତେ? 11.1156। କେତେ ବାହାରିଲା? 1156 ତାର ରୁଟ୍ ଓଭର। ଲେକିନ୍ ଏଇଟା ଚାରିଟା ସଂଖ୍ୟା ପୂର୍ବରୁ ଥିଲା ବୋଲେ ବର୍ଗମୂଳ ବାହାର କଲା ବୋଲେ କାଣା 2 ହରଣ କରିଦେମା ତାର ପଏଣ୍ଟ ବୋଲେ କମେଇଦେମା ପଏଣ୍ଟ। ତ ଚାରିଟା ଥିଲା ବେଲେ ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ହେଲା। ଏଇଟା ଏ ବାହାରିଲା। କାଣା ଏ? ଏ ବାହାରିଲା। ଆମକୁ ପରିସୀମା ବାହାର କରବାର ଅଛି। ପରିସୀମାକେ କାଣା କରସୁଁ? 4 ଇଣ୍ଟୁ ବାହୁ ଫର୍ମୁଲା ହେଲା। 4କେ 4, ବାହୁ ହେଲା 11.56 ବାହାରିଛି। ତ ଗୁଣନ କର, 424, 424, ତାହେଲେ 2, 4 ପଞ୍ଚା 20, 21, 22, ଆଉ ତାହେଲେ 2, 4 କେ 4, 5 6, 4 କେ 4। ତ 46.24 ହେଇଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟା ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିହେଲା କେନ୍? ପହଲା ବର୍ଗମୂଳ ଭରି ଦେବ, ବାହୁ ବାହାରିଗଲା। ବାହୁ ବାହାରିଗଲା ପରେ କାଣା କର୍ମା ଆମେ? ପରିସୀମା ବାହାର କରବା ଅଛି। ପରିସୀମାର ଫର୍ମୁଲା ଆଏସି, ଚାରିଟା ବାହୁକେ ମିଶାମ। ଚାରିଟା ବାହୁକେ ମିଶାବ ଯାହା, 4 ଇଣ୍ଟୁ ବାହୁ କରବ ତାହା ହେଲା। ତ ଗୁଣନ କରବ, ବାହାରିଯିବ ଆନ୍ସର୍। ବର୍ଗମୂଳ ବହିରେ ଜାଣବାର ଅଛି କି? ନେକ୍ସଟ କହିଛେ ଏଟା, ଫାଇଣ୍ଡ the LCM of ଏତ୍କି ଏତ୍କି, ଏତ୍କିର LCM ବାହାର କର ବୋଲছে। ପହଲା କାଣା ଦେଇଛେ? A square plus AB କେ ଭାଙ୍ଗମା। ଦୁଇଟା ଭିତରେ କାଣା କମନ୍ ଅଛେ? A common ଅଛେ, ତ a common ଗଲା। ତ ପହଲା ତେ କାଣା ଗଲା? ଗୋଟେ a। ସେଠି a ଗଲା ବୋଲେ b ବଚବା। ଏଟା ପହଲା ସମୀକରଣ। ସେକେଣ୍ଡଟା କାଣା ଦେଇଛେ ଆମକେ? AB minus B square। ଏ ଦୁଇଟା ଭିତରେ କାଣା କମନ୍ ଅଛେ ଦେଖ, b common ଯିବା। ତ କାଣା ବଚବା? ପହଲା ଥି a, second ଥି b। ଏଟା ସେକେଣ୍ଡ। ତ ଏଇ ଭିତରେ ଆମକେ LCM ବାହାର କର ଅଛି, LCM ଲସାଗୁ। ତ LCM ରେ କାଣା କରସୁଁ? ଯେନ୍ଟା ସମାନ ଥିସି ସେଟା ବି ଲେଖସୁଁ, ଆର୍ ଯେନ୍ଟା ସମାନ ନି ଥିଲେ ବି ସେଟା ଲେଖସୁଁ। A ଏଥି ଅଛେ, ଏଥି ନାଇଁ ନ, A ଲେଖବାର ପଡ଼ବା। ଏଥି B ଅଛେ, ଏଥି ନାଇଁ ନ, B ବି ଲେଖବାର ପଡ଼ବା। ଏଥି A plus B ଅଛେ, ଏଥି ନାଇଁ ନ, ତ A plus B ବି ଲେଖବାର ପଡ଼ବା। ଏଥି A minus B ଅଛେ, ଏଥି ନାଇଁ ନ, A minus B ବି ଲେଖବାର ପଡ଼ବା। ଏଟା ହଉଛେ LCM HCF। HCF ରେ କାଣା ଦୁଇଟା ଭିତରେ ଯାଣା ବି ସମାନ ଥିବା ସେଟା ଲେଖସୁଁ। ଦୁଇଟା କି ତିନିଟା ଭିତରେ ଯେନ୍ଟା ଆମେ କର୍ମୁ ଯେ କମନ୍ ଜିନିଷ ଯେନ୍ଟା ଥିବା ହେଲା ବୋଥରେ। ତ ଆମର ଆନ୍ସର୍ ହେଇଯିବା AB into A plus B into A minus B, ଯେନ୍ଟା ହଉଛେ ଆମର ଅପସନ୍ ନମ୍ବର ହେଇଯିବା A ହେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ, ଏଟା 9 କ୍ଲାସ୍ର କ୍ୱେଶ୍ଚିନ୍ ହେଲା। କହିଛେ ଦେଖ, what smallest number should be added to ଏତ୍କି to make its perfect square? Okay, ତ ଇ ଯେନ୍ 63375, 6375ରେ ଇ ଅପସନ୍ ଭିତରେ କେତେ ମିଶଲେ ଯେନ୍ଟା ବି ଚାରିଟା ଭିତରୁ ସେଟା ପରଫେକ୍ଟ ସ୍କୋୟାର ବୋଲେ ତାର ବର୍ଗମୂଳ ହେଇପାରବା ବୋଲଛି। ଅପସନ୍ ଚେକ୍ କରୁ, ପହିଲା 50 ମିଶାଉଁ ହେଲା। 50 ମିଶାଲେ କେତେ ହେବା? 5 କେ 5, 7 5 12, ହାତ ହେଲା 1, 64। ତ 64 25 ଯେନ୍ ଅଛେ, ଏଇଟା କାହାର ବର୍ଗମୂଳ ହେସି କେଁ? ନାଇଁ ହେଇପାରେ, ଏଟାର ବର୍ଗମୂଳ ନି ବାହାରେ, ପରଫେକ୍ଟ ସ୍କୋୟାର ନାଇଁ ସେଟା। ତ ଏଇଟା ଭୁଲ ହେଇଗଲା। ନେକ୍ସଟ ଆମେ 6375ରେ କେନ୍ଟା ମିଶାମା? 20 ମିଶାମା। 20 ମିଶେଇ ଦେଖୁନ୍, 5 3 9 63, 6395 ବି କାହାର ବର୍ଗମୂଳ ନେଇ ହେଇପାରେ, ତ ଏଇଟା ବି ଫେଲ୍। ନେକ୍ସଟ 25, 6375ରେ 25 ମିଶା। ତ 5 5 10, ହେଲା 1, 7 2 9, 1 10, ହେଲା 1, 64। ତ 6400ର ବର୍ଗମୂଳ ବାହାରିছে କି ନାଇଁ? କେତେ ହେସି?
8 ଅଷ୍ଟା 64, ବୋଲେ 80 ବାହାରିଛି। ତ ଏଟା ଏତ୍କି 25 ଏକା ଯୋଗ କଲେ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ 25, ଯେନ୍ଟା ହେଉଛି ଅପସନ୍ ନମ୍ବର ସି। ବୁଝିହେଲା? Next, there are 200 student and 10 teachers. Boys girls ratio 7:3. What is the boys, girls and teacher ratio? Okay, ତ କାଣା ଗୋଟେ କେତେ ଜଣ ଅଛନ୍? ଗୋଟେ 200ଟା ଷ୍ଟୁଡେଣ୍ଟ ଅଛନ୍ ଆଉ 10ଟା ଟିଚର୍ ଅଛନ୍। ହେଲା, ବୁଝିହେଲା? କାଣା ବୁଝିହେଲା? 10ଟା ଟିଚର୍ ଅଛନ୍ ଏବଂ 200ଟା ଷ୍ଟୁଡେଣ୍ଟ ଅଛନ୍। ଲେକିନ୍ ବଏଜ୍ ଆର୍ ଗର୍ଲସର ରେସିଓ ଦେଇଛେ 7:7:3। ତ ବଏଜ୍, ଗର୍ଲସ ଆର୍ ଟିଚର୍ ତିନିଟାର ଆମର ରେସିଓ ବାହାର କରବାର ଅଛି। ତ ବଏଜ୍ ଆର୍ ଗର୍ଲସର ଅଲରେଡ଼ି ଆମକେ ରେସିଓ ଦେଇଛେ, ତ ଲେଟ୍ସ କାଣା କରସୁଁ, ସେତ୍କି x ନେସୁଁ। ତ b equal to 7 ଅଛେ, ତ 7x, girls is equal to 3 ଅଛେ, 3x। ଆର୍ ଏଇ ଦୁଇଟାକେ ମିଶାଲେ କେତେ ହେସି ବୋଲଛେ? 10x ହେଲା। ତ 10x equal ବୋଲେ ଅଲରେଡ଼ି ଆମକୁ ଷ୍ଟୁଡେଣ୍ଟ କେତେ ଦେଇଛେ? ବଏଜ୍ ଆର୍ ଗର୍ଲ ଲେଖା ଥିସନ୍, ତ 200 ଦେଇଛେ। ତ 10x equal to 200। X equal to ବାହାର କରବା ଅଛି ବୋଲେ କାଣା, 0 0 କଟିଗଲା ବୋଲେ 20 ବାହାରିଲା। X equal to 20। ତାର ଅର୍ଥ ବି ହେଲା, ବଏଜ୍ ଥିଲା 7x, x equal to 20 ବାହାରିଲା ବୋଲେ 20 ପୁଟ୍ ଅପ୍ କର୍ମା ବୋଲେ 7 ଦୁଣେ 14, 14 ଆମର 140 ବାହାରିଗଲା ବଏଜ୍। ଗର୍ଲସ ଏନ୍ତା 3x, 3 ବୋଲେ x equal to 20 ଅଛେ, ଗୁଣନ କର୍ମା, 3 ଦୁଣେ 6 ବୋଲେ 60। ଏଟା ହଉଛେ ଗର୍ଲସ। ଆର୍ ଏଟା ବଏଜ୍ର ଆମେ ଜାଣିଲୁ, ଗର୍ଲସର ଜାଣିଲୁ। ଟିଚର୍ ଅଲରେଡ଼ି ଆମକେ ଦେଇଛେ କେତେ? 10 ଦେଇଛେ, ଏଟା 10 ଜଣ ଅଛନ୍ ବୋଲିକିରି। ତ ଆମକେ କ୍ୱେଶ୍ଚିନ୍ ମାଗିଛେ ବଏଜ୍, ଗର୍ଲସ ଆର୍ ଟିଚର୍ ରେସିଓ ବୋଲଛେ। ବଏଜ୍ କେତେ ପାଇଲୁ ଆମେ? 140 ଇସ୍ ଟୁ ଗର୍ଲସ କେତେ ପାଇଲୁ? 60। ଟିଚର୍ କେତେ ପାଇଲୁ? 10। ତ ଦେଖ, କମନ୍ କାଣା ଅଛି, କଟିଯିବା। ଏଠି ବି 0 ଅଛେ, ଏଠି ବି 0 ଅଛେ, ଏଠି ବି 0। ଆର୍ ତ ନାଇଁ କଟେ ବୋଇଲେ କେତେ ବାହାରିଲା? 14:6:1 ହେଇଯିବା ଆମର ରାଇଟ୍ ଆନ୍ସର୍। 14:6:1, ଯେନ୍ଟା ହଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? କାଣା ବୁଝିନି? ଆମେ ଲେଟ୍ସ ଇ ଲୋକ ଦେଇଛେ ଆମକୁ, ବୟ ଆର୍ ଗର୍ଲ ରେସିଓ ଦେଇଛେ ଆମକୁ 7:3। ତ ଲେଟ୍ ମନେ କରୁନୁ b equal to 7 ଅଛେ ବୋଲେ 7x, girls equal to 3 ଦେଇଛେ, 3x। ତ ଏ ଦୁଇଟାକେ ମିଶାଲେ କେତେ ହେଲା? 10x। ତ ବୟ ଷ୍ଟୁଡେଣ୍ଟ ଅଲରେଡ଼ି ଆମକୁ 200 ଦେଇଛେ ବୋଲେ ବଏଜ୍ ଆର୍ ଗର୍ଲସ ତ ଥିସନ୍ ନା ଷ୍ଟୁଡେଣ୍ଟ ବୋଲେ। ତ ଦୁଇଟାକେ ମିଶାଲେ କେତେ ହେସି ବୋଲଛେ? 200। ତ ଅଲରେଡ଼ି ଆମକୁ ମିଶାନୁ 10x ହେଲା। ତ x ର ମୂଲ୍ୟ ଆମେ ବହରେ ପାରମା, ଗୋଟେ 0 ଗୋଟେ 0 କଟିଗଲା, x ର ମୂଲ୍ୟ 20। ତାର ଅର୍ଥ x ର ମୂଲ୍ୟ 20 ବାହାରିଗଲା ବୋଲେ ବଏଜ୍ ବହରେ ପାରମା, ଗର୍ଲସ ବହରେ ପାରମା, ଯେହେତୁ x ରେ ନେଇଛୁଁ ସେଟା। ଅଲରେଡ଼ି ବଏଜ୍ର 7x ନେଇଛୁଁ, ତ x equal to ସେ ଜାଗାରେ ପୁଟ୍ ଅପ୍ କଲି 20, 20 ଗୁଣନ କଲି 7 ସଙ୍ଗେ, ତ ଗୁଣନ କଲେ 140 ବାହାରିବ। ସେଟା ଗର୍ଲସର ବାହାର କଲେ କାଣା ହେଇଯିବ? x ଜାଗାରେ 20 ବସାନି, 20 ତିରି କେତେ ହେବା?
30।
ହଁ।
60।
60 ହେବା କି ନାଇଁ? ତ 60 ଲେଖିନି। ତ ବଏଜ୍ର ପାଇଲେ, ଗର୍ଲସର ସଂଖ୍ୟା ପାଇଲେ, ଟିର ସଂଖ୍ୟା ଅଲରେଡ଼ି ଟିଚରର ସଂଖ୍ୟା ପାଇଛେ 10। ତ ଆମକୁ ବାହାର କରବାର ଅଛି ବଏଜ୍, ଗର୍ଲସ ଆର୍ ଟିଚର ରେସିଓ। ତ ମାନ ପୁଟଅପ୍ କରିଦେନି ପହଲା, ତାପରେ ପହଲାରୁ 0, ଏଥିରୁ 0, ଏଥିରୁ 0 କଟଲା, ତ 14 6 1 ବାହାରି ଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟା ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? The sum of two numbers is 15. Their square add up to 113. What are the number? ଏଟା ଅପସନ୍ ଦେଖିକି କର୍ମା। କ୍ୱେଶ୍ଚିନ୍ କାଣା ପହଲା ବୁଝିପାରିଲ କି ପହଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କାଣା ବୁଝଛ କହ।
The sum of two number, ଦୁଇଟା ନମ୍ବରକେ ମିଶାହ।
ମିଶାହ, ମିଶେଇ କରି ଦେଇଛେ, 15 ହେସି ବୋଲି।
15, ହଁ। Their square add up the, ତାପରେ ସ୍କୋୟାର କେ ଆଡ଼୍ କର ବୋଲେ ଏଥିରେ।
ଦୁଇଟା ସଂଖ୍ୟାର ଯୋଗଫଳ 15 ହେସି, ଆଉ ସେ ସଂଖ୍ୟା ଦୁଇଟାର ବର୍ଗକେ ମିଶାଲେ କେତେ ହେସି ବୋଲଛେ? 113।
113।
ତ ସେ ଦୁଇଟା ସଂଖ୍ୟା କେତେ? ତ ମନେକର ଆମେ କାଣା କରୁ, ଅପସନ୍ ନେଇଗଲୁ, ହେଲା। ଦେଖ, ପହଲା ଦେଖ, ସବୁ ଦୁଇଟା ସଂଖ୍ୟା ମିଶାଲେ କେତେ ହେସି ବେଶୀ? 15।
15।
ତ 15 ହଉଥିବା। ଦେଖ, ସବୁ ଅପସନ୍ 4 ଆର୍ 11 ମିଶିଲେ 15, 5 ଆର୍ 10 ମିଶିଲେ 15, 6 ଆର୍ 9 ମିଶିଲେ 15, 7 ଆର୍ 9 ମିଶିଲେ 15। ବୋଲେ ସବୁ ଅପସନ୍ ଠିକ୍ ଅଛେ। ତାପରେ କାଣା କର୍ମା, ଇ ଦୁଇ ତାହାର ଯେନ୍ ଯେନ୍ ଦୁଇଟା ସଂଖ୍ୟା ନେଇଥିମୁ, ସେ ଦୁଇଟା ବର୍ଗ କରିକି ଦୁଇଟାକେ ମିଶାମା। ମିଶାଲା ପରେ 113 ହେବାର କଥା। ଯଦି ନେଇ ହେବ ବୋଲେ ସେଟା ରଙ୍ଗ। ପହଲା ଅପସନ୍ ନମ୍ବର 1, 4 ବର୍ଗ 16, 11ର ବର୍ଗ 121, ମିଶା 4 6 1 7 3 1, 137 ହେଲା। 137 କହିଛେ କି ନାଇଁ? ତ ଏଇଟା ହେଇଗଲା ଅପସନ୍ ନମ୍ବର ଏ ହେଇଯା ରଙ୍ଗ। ସେନ୍ତା ଏଇଟା କର୍ମା, 5ର ବର୍ଗ 25, 10ର ବର୍ଗ 100।
ମିଶାଲେ 125। 125 କହିଛେ କି ନାଇଁ? ତ ଏଇଟା ବି ରଙ୍ଗ। ନେକ୍ସଟ, 6ର ବର୍ଗ 36, 9ର ବର୍ଗ 81। ମିଶାଉଁ, 6 1 7, 8 3 11, 3 11, 117 ହେଲା। 117 କହିଛେ କେ? ନାଇଁ କହେବା, ତ ଏଇଟା ବି ରଙ୍ଗ। ନେକ୍ସଟ, 7ର ବର୍ଗ 49, 8ର ବର୍ଗ 64। ମିଶାଉଁ, 4 9 13, ହେଲା 1, 6 10, 1 11, 113 ହେଲା। 113 ମିଶାଇଲେ ହଉଛେ କେ? ଦେଖ, ହଉଛେ। ତ ଅପସନ୍ ନମ୍ବର ଡି ହେଇଯିବ ଆମର right answer, option number D। ବୁଝି ହେଲା କି ନାଇଁ? What is the compound interest on Rs 8000 at 5% for 3 year? Compound interest ବାହାର କରବାର୍ ଲାଗି ପହଲା ଆମାଉଣ୍ଟର ଫର୍ମୁଲା କାଣା କହ? ପଢ଼େଛେଁ ଏଟା। କମ୍ପାଉଣ୍ଡ ଇଣ୍ଟରେଷ୍ଟର, ଏଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛେ, ତ ଆମାଉଣ୍ଟ ବାହାର କରବାର୍ ଲାଗି କାଣା ଫର୍ମୁଲା କାଣା? ଆମାଉଣ୍ଟର ଫର୍ମୁଲା ହଉଛେ P into 1 plus R by 100 by T। ହେଲା। P କେତେ ଦେଇଛେ? P principal ଦେଇଛେ 8000, ତ ଏଇ ଜାଗାରେ 8000। 1 କେ 1, R equal to କେତେ ଦେଇଛେ? R percent ଦେଇଛେ 5% ବାଇ 100 କେ 100। T କେତେ ଦେଇଛେ? T ହେଲା 3, ତ 3 ହେଲା। ଧ୍ୟାନ କରି ଦେଖ ଇଆଡ଼େ। ତାପରେ 8000 କେ 8000, ଏଇଟା କାଟମା, 5 ଦୁଣା 10, 5 0, ବୋଲେ ତ 20 ବଚଲା। ଏଇଟା ଗୁଣନ କର୍ମା, 20 ଏକେ 20, ଆର୍ ଇନ ମିଶବା ସେଟା, ଇନ 1 ଅଛେ, କିଛି ନାଇଁ ନା ବୋଲେ 20 ଏକେ 20, 1 21, 21 ବାଇ 20, ତାର କ୍ୟୁବ୍ କେ କ୍ୟୁବ୍। ତାପରେ 8000 କେ 8000, 21ର କ୍ୟୁବ୍ ବାହାର କରମା ଅଛି। 21ର କ୍ୟୁବ୍ କେତେ ହେସି? ପହଲା 21ର ବର୍ଗ କେତେ ହେସି ବୋଲେ 441 ହେସି, ଆର୍ ଇଣ୍ଟୁ 21 ଗୋଟେ କରିଦେସି। ଏଇଟା ଦୁଇଟା 21କେ ଗୁଣନ କଲେ ଏତ୍କି ହେଲା, ତାପରେ ଗୋଟେ 21। ସେନ୍ତା 20କେ 3 ଥର ଗୁଣନ କଲେ 20 ଇଣ୍ଟୁ 20 ଇଣ୍ଟୁ 20 ଇଣ୍ଟୁ ହେସି କି ନାଇଁ? ତିନିଟା 20 ତାର। କାଟା ଛାଟା କର୍ମା, ତିନିଟା ଜିରୋ ଦେଖ କଟିଗଲା, ଏଥିରେ ବି ତିନିଟା ଜିରୋ। 2 ଦୁଣା 4, 4 ଦୁଣା 8, ଏଇଟା ବି କଟିଗଲା 8 8। ତାପରେ ଏଇଟା ବଚଲା ବୋଲେ ଏଇଟା ଗୁଣନ କର୍ମା। କେତେ? 144, 141 ଇଣ୍ଟୁ 21 କର୍ମା। 141 ଇଣ୍ଟୁ 441 ଇଣ୍ଟୁ 21କେ ଗୁଣନ କର୍ମା। ଗୁଣନ କଲେ କେତେ? 4 4 1, 2 1 2, 2 4 8, 2 4 8, 1 6, 8 4 12, 9। ତ 962 ହେଲା। ଏଇଟା ଆମାଉଣ୍ଟ ବାହାରିଛି। କାଣା ଆମାଉଣ୍ଟ? ଆମକେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରବାର ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଆମାଉଣ୍ଟରୁ ପି କାଟସୁଁ। ଆମାଉଣ୍ଟ କେତେ ଅଛେ? 9261। ସେଥିରୁ ପ୍ରିନ୍ସିପାଲ କାଟମା। ପ୍ରିନ୍ସିପାଲ କେତେ? 8000 ହେଲା। ଫର୍ମୁଲାରେ ଲେଖ, କାଟିଦେଲେ ହେଇଯିବା 11, 1261। 1261 ହେଇଯିବା ଆମର ରାଇଟ୍ ଆନ୍ସର୍, ଯେନ୍ଟା ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ବୁଝିହେଲା କି ନା? ପହଲା ଆମାଉଣ୍ଟ ବାହାର କରୁନ୍। ଆମାଉଣ୍ଟର ଫର୍ମୁଲା ହେଉଛି P into 1 plus R by 100 into T। ତାପରେ ଆମାଉଣ୍ଟ ବାହାରିଲା ପରେ ଆମକେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରବା ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି ଆମାଉଣ୍ଟରୁ ପ୍ରିନ୍ସିପାଲ କାଟମା। ବୁଝିହେଲା? ନେକ୍ସଟ ଆମେ ହେଇଯିବା 36 ନମ୍ବର। 36 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? A salary is 25% more than B's. By what percent B is less than A? ବହୁତ ଇଜି। କାଣା ଅଛେ? A ର ସାଲାରୀ କାଣା ହେସି? B ର 25 ଗୁଣା ଅଧିକ ବୋଲୁଛେ। ତାପରେ what percent, କେତେ ପରସେଣ୍ଟ ଯଦି ବି କମ୍ ହଉଛେ ବୋଲେ ଏ ଠାରୁ କେତେ ପରସେଣ୍ଟ କମ୍ ହେବା ବାହାର କରବାର ଅଛି। ଲେଟ୍ସ ଏନ୍ତା ଦେନ୍ ଠାରୁ ଥିବା ବୋଲେ ସେଟାକେ ସେତ୍କି ନେଇଯିବ। ମନେକର ଲେଟ୍ସ ବି ଦେଇଛେ, ତ ବି ର କାଣା ହେଇଯିବ ଆମର? ତାର ସେୟାର ହେଇଗଲା 100 ନେଲୁ, ତ ଏ ର କେତେ ହେବା? ଏ ର 25% ଅଧିକ ବୋଲଛେ। 100ର 25% କେତେ ହେସି? 100ର 25% କେତେ ହେସି?
125।
125। 100ର କାଣା ଆମେ ଲେଟ୍ କାଣା ନେଇଥିନୁ? ଲେଟ୍ ବି ଇକ୍ୱାଲ୍ ଟୁ ନେଇଥିନୁ ଆମେ 100। ତ ଏ ଇକ୍ୱାଲ୍ ଟୁ କେତେ ହେବା? 25% ମୋର ବୋଲେ 25% ବାହାର କଲେ 10, 25 ହେଲା। 25କେ 100 ସଙ୍ଗେ ମିଶାମୁ ବୋଲେ 125 ହେବା। ବୋଲେ 125, ସେ ତାର 25% ଅଧିକ ବୋଲେ ଏ ର ମୂଲ୍ୟ 125 ହେଲା। ତାପରେ କେତେ କମ୍ ବୋଲୁଛେ ତାର ଅର୍ଥ ବୋଲେ ଦୁଇଟା କାଟିଦେମୁ ବୋଲେ 25 କମ୍ ହେଲା। 25 କମ୍ ହେଲା। ଦେନ୍ କାହାଠାରୁ ବୋଲୁଛେ? ଏ ଠାରୁ। ଏ ର ମୂଲ୍ୟ କେତେ ହେଇଛେ? 125। ସେଟା ହରଣ ହେଇସି ସେତ୍କି ଠାରୁ ବୋଲି କହିବ। ପରସେଣ୍ଟେଜ ବାହାର କଲା ବୋଲେ ଗୁଣନ 100 ହେବ। କାଟା ଛଟା କର, 2500 କେତେ? 2500, 2500 ହେବା କେଁ?
2500 ନେହେ, 2500 ନେହେ, 25 ପଞ୍ଚା ହେଲା 125। ତାର 5କେ 100 ସଙ୍ଗେ ଗୁଣନ କଲେ 5 ଗୁଣ 10, 5 ଶୂନ 100, ତ 20% ଲେସ୍ ହେବା। ତ ଯେନ୍ଟା ହଉଛେ 20%, ଯେନ୍ଟା ଅପସନ୍ ନମ୍ବର ଡି ହେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା? ଏଟା ପଡ଼୍ସି important question. 37 number question. Cost price of bicycle is 2000, mark price is 50% more, discount is 20%. ତ what is sale price? କେତେ ଟଙ୍କା ସେ ବିକିଲା ବୋଲୁଛେ। କ୍ୱେଶ୍ଚିନ୍ ଦେଇଛେ, ଗୋଟେ ସାଇକେଲର ମୂଲ୍ୟ ଆମର ଅଛେ କେତେ, କଷ୍ଟ ପ୍ରାଇସ୍ ଦେଇଛେ ଆମକୁ 2000। ତାର ଆମକୁ ମାର୍କ ପ୍ରାଇସ୍, ମାର୍କ ବେଲେ ଲେଖା ପ୍ରାଇସ୍ ଯେନ୍ ଲେଖା ହେଇଥିସି ଗୋଟେ, ସେଟା କେତେ ଟଙ୍କା ହେବା? ମାର୍କ ପ୍ରାଇସ୍ 50% ଅଧିକ ବୋଲଛି ବୋଲେ 2000 50% କେତେ? 1000 ହେସି। ଅଧିକ ବୋଲି କହିଛେ ବୋଲେ 1000 ମିଶିଯିବା ସେଠି, ତାର ଅର୍ଥ 3000 ହେଲା। ଏତ୍କି ଟଙ୍କା ଲେଖା ହେଇଛେ ସେ ବାଇସ୍କେଲରେ, ଲେକିନ୍ ଏତ୍କି ଟଙ୍କାରେ ନି କିଣିଥି ହେଲା। ତାପରେ ସେ କେତେ ଟଙ୍କା ଡିସକାଉଣ୍ଟ ଦେଲା ବୋଲଛେ ସେଥିରୁ 20%, ବୋଲେ 3000 20% କେତେ ହେସି? 20% ବୋଲେ କାଣା? 20 ବାଇ 100, ଗୋଟେ ଜିରୋ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ ଗୋଟେ ଜିରୋ, ବୋଲେ 600 ଟଙ୍କା ସେ ଡିସକାଉଣ୍ଟ ଦେଲା ହେଲା। 3000 ଥିଲା ଲେଖା ହେଇଥିଲା, ସେଥିରୁ 600 ଟଙ୍କା କାଟିଲା, ଡିସକାଉଣ୍ଟ ଦେଲା, ବୋଲେ କେତେ ବଚଲା? 2400କେ ସେ ବିକିଲା। କେତେ ବିକିଲା? 2400କେ ସେ ସେଲିଂ କଲା। ବୁଝିହେଲା? ତ ଲାଭ ହେଲା, କ୍ଷତି ହେଲା କହିଲା ପହଲା କ୍ୱେଶ୍ଚିନ୍।
ଲାଭ।
ଲାଭ। କାଁ କାଜେ ସେ କଷ୍ଟ ପ୍ରାଇସ୍ କେତେ ଟଙ୍କାରେ ଘିନିଛେ? 2000, ବିକିଛେ 2400, ତ 400 ଟଙ୍କା ଲାଭ ହେଲା, ତ 2400 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ ତିନିଟା କ୍ୱେଶ୍ଚିନ୍ କର୍ମା। ହଁ, କହିଛେ ଆମକେ HCF ଦେଇଛେ 3, LCM ଦେଇଛେ 60, ତ one of one number is 12, ତ what is the other? ତ ଏଇ ଜାଗାରେ ଏଇଟା ବି ପଡ଼୍ସି, ଇଜି ହେ। ଆମକୁ ଫର୍ମୁଲା ଜାଣିବାର ଅଛି, HCF into LCM equal to number 1, number 2, ଦୁଇଟା ସଂଖ୍ୟାର ଗୁଣଫଳ ହେଲା। HCF ଆର୍ LCM କେ ଗୁଣନ କଲେ ଯାହା ହେସି, ସେ ଦୁଇଟା ସଂଖ୍ୟାକେ ଗୁଣନ କଲେ ତାହା ହେସି। ତ ଆମକେ HCF ଦେଇଛେ କେତେ? 3। ଓକେ, LCM କେତେ ଦେଇଛେ? 60। ତ ଗୋଟେ ସଂଖ୍ୟା ଦେଇଛେ 12, ତ N1 ଜାଗାରେ 12 ଲେଖ୍ମି, ଆର୍ ଗୋଟେ ସଂଖ୍ୟା ବାହାର କରବ ଅଛି ବୋଲେ N2 ଲେଖ୍ମି ହେଲା। ତ 12 ହରଣ ହେବା କାଇଁ? 12 ପଞ୍ଚା 60, 5 ତିରି 15, ତ N2 equal କେତେ ବାହାରବା? 15। ତ 15 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ହେଲା ଆମର ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଯେନ୍ଟା, ratio of two number is 3:5, LCM is 2 to 5, what is the smaller number? Okay, ତ ରେସିଓ ଦେଇଛେ ବୋଲେ ସେତ୍କି ଲେଟ୍ ନେଇକରି ସେତ୍କି x ନେସୁଁ। Let's first ସଂଖ୍ୟା ହେଇଗଲା 3 ଅଛେ, ତ 3x। ସେକେଣ୍ଡ ସଂଖ୍ୟା 5 ଅଛେ, ତ 5x। LCM ବାହାର କରବାର ଅଛେ, ତ ଏଇ ଦୁଇ ଜଣର LCM କେତେ ହେବା? LCM ପରେ ଜାନବ କି ନି? ହଁ, 15x ହେବା। X x ବି କମନ୍ ଯାଇଥିବା କି ନାଇଁ? ତ 15x ହେଇଯିବା ତାର LCM। ତ 15x equal to ଆଉ ଆମକୁ କେତେ ଦେଇଛେ? 225। 225। X equal to ବାହାର କଲେ ଏ 25ଟା ଗୁଣ ଅଛେ, ଇଆଡ଼କେ ହରଣ ହେବା, ହରଣ କଲେ କେତେ ହେବା? 15 ଏକା ବାହାରବା, ଯେହେତୁ 15ର ବର୍ଗ 125, 225 ଅଛି ହେଲା। Xର ମୂଲ୍ୟ 15 ବାହାରିଲା। ତ what is the smaller number? ସବୁଠାରୁ ଛୋଟ ସଂଖ୍ୟା କେତେ? ଏ ଦୁଇଟା ଭିତରେ ଛୋଟ ସଂଖ୍ୟା କେନ୍ଟା? 3x କି 5x? 3x। ତ 3x ବାହାର କର। X equal to ଆମେ ଜାଣିଛୁ ଆମେ କେତେ ବାହାରିଲା ଯେ 15। ତ 15, 3 ଇଣ୍ଟୁ 15 କର୍ମା, 15 ତିରି 45, ତ 45 ହେଇଯିବ ଆମର ସ୍ମଲେଷ୍ଟ ନମ୍ବର। ବୁଝିହେଲା? ସବୁ ନମ୍ବର ବୁଝିପାରିଥିବ ତ? ତ ଆଶା କରୁଛେଁ ଆପଣମାନେ ବି ସବୁ ନମ୍ବର ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।